ତ ଆଜି ଆମେ ଆସିକି ପହଞ୍ଚିଛୁ ଆମ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର 25 ବର୍ଷ ପୁରୁଣା ମା ଅମ୍ବିକା ଇ ୱାର୍ଲଡକୁ। ଆପଣମାନେ ଟ୍ୟାବଲେଟ୍ ନେବା ପାଇଁ ଚାହୁଁଛନ୍ତି, ହେଲେ କେଉଁ ଟ୍ୟାବଲେଟ୍ଟା ଆପଣମାନଙ୍କ ପାଇଁ ଭଲ ହେବ, ଆଉ ଅଲଗା ଅଲଗା କମ୍ପାନୀର ନେବା ପାଇଁ ଅଲଗା ଅଲଗା ଜାଗା ଯାଉଛନ୍ତି କି? ତ ମା ଅମ୍ବିକା ଇ ୱାର୍ଲଡରେ ଆପଣମାନେ ଗୋଟେ ଜାଗାରେ ହିଁ ସବୁ କମ୍ପାନୀର ହେଉଛି ଟ୍ୟାବଲେଟ୍ ପାଇପାରିବେ, ତା ବି ପୁଣି ଇଜି EMI option ସହିତ। ଦେଖିପାରୁଥିବେ, ଏଠି ରହିଛି ସାଓମିର ହେଉଛି ପ୍ୟାଡ୍ 7 ରହିଛି, ସାଓମିର ଅଲଗା ମଡ଼େଲ୍ ବି ସବୁ ରହୁଛି, ଆଭେଲେବୁଲ୍ ରହୁଛି। ଏପଟେ ଦେଖିପାରୁଥିବେ, ରିଏଲମି ରହୁଛି, ପ୍ୟାଡ୍ 2 ରହିଛି। ରିଏଲମିର ବି ଯାହା ଯାହା ମଡ଼େଲ୍ ରହୁଛି, ସେସବୁ ଜିନିଷ ବି ରହିଛି। ଦେଖନ୍ତୁ, ୱାନ୍ ପ୍ଲସ୍ର ବି ସବୁ ଅଲଗା ଅଲଗା ମଡ଼େଲ୍ ରହୁଛି। ତାପରେ ଦେଖିପାରୁଥିବେ, ଏଠି ଲିନୋଭର ବି ରହିଛି। ଲିନୋଭର ବି ଯାହା ବି ମଡ଼େଲ୍ ସବୁ ରହିଛି, K10 ରହିଛି, K11 ରହିଛି, ଅଲଗା ଅଲଗା ମଡ଼େଲ୍ ସବୁ ସିରିଜ୍ ରହୁଛି ଆପଣମାନଙ୍କୁ। ତାପରେ ଇଏ EMI ସହିତ ୟାର ଯାହା ବି ଏସେସରି ରହିଥାଏ, ଏସେସରି ବି ଆପଣମାନେ ଏଠାରୁ ନେଇପାରିବେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଲୁ, ଦେଖିପାରୁଥିବେ ଆମେ ଏପଟେ ସବୁ ପ୍ରୋଜେକ୍ଟରର କଲେକ୍ସନ୍ ରହିଛି। ଏସବୁ ଜିନିଷ ବିଶେଷ କରି ଲୋକମାନେ ହଠାତ୍ କିଣିବା ପାଇଁ ସାହସ କରନ୍ତିନି, ଇଚ୍ଛା ଥିଲେ ବି, କାହିଁକିନା ଏସବୁ ଜିନିଷ ହଠାତ୍ ମିଳେ ନାହିଁ। ଆଉ ଅନଲାଇନ୍ରୁ କିଣିଲେ କେଉଁ ଜିନିଷଟା ଆପଣଙ୍କୁ ଭଲ ହେବ, ଠିକ୍ ପଡ଼ିବ କି ନାହିଁ, ସେଇଟା ଜାଣିପାରନ୍ତିନି। ମା ଅମ୍ବିକା ଇ ୱାର୍ଲଡରେ ସବୁ ବଜେଟ୍ରେ ଆପଣମାନଙ୍କୁ ରହୁଛି। ସ୍ମାର୍ଟ କୁହନ୍ତୁ, ଆଣ୍ଡ୍ରଏଡ଼୍ କୁହନ୍ତୁ କିମ୍ବା ହେଉଛି 4K କୁହନ୍ତୁ, ସବୁ ପ୍ରକାର ମଡ଼େଲ୍ ଆପଣମାନଙ୍କ ପାଇଁ ରହୁଛି। ଆପଣମାନେ ଏଠି ଲାଇଭ୍ ଡେମୋ କରିକି ସ୍କ୍ରିନ୍ ବି ଏଠି ନେଇପାରିବେ। ଅଲଗା ଅଲଗା ସବୁ ସିରିଜ୍ ରହିଛି, ଆପଣମାନେ ଯେମିତିକା ରିକ୍ୱାରମେଣ୍ଟ ରହୁଛି ଆପଣଙ୍କୁ, ସେମିତିକା ନେଇପାରିବେ। ଏକ୍ସଟ୍ରା ସ୍ପିକର ନେବା ପାଇଁ ଚାହିଁଲେ ସ୍ପିକର ବି ନେଇପାରିବେ, ପୁଣି EMIରେ। ତାପରେ ଏପଟେ ଦେଖିପାରୁଥିବେ, ଲ୍ୟାପଟପ୍ର ବି ସବୁ କଲେକ୍ସନ୍ ରହିଛି। ଯାହା ବି ବ୍ରାଣ୍ଡେଡ଼ ରହିଥାଏ ଲ୍ୟାପଟପ୍, ଆପଣମାନଙ୍କୁ ଷ୍ଟାର୍ଟିଂ ରେଞ୍ଜରୁ କହିକି ଟପ୍ ଭେରିଏଣ୍ଟ ପର୍ଯ୍ୟନ୍ତ ସବୁ ଲ୍ୟାପଟପ୍ ରହୁଛି, ଗେମିଂ ଲ୍ୟାପଟପ୍ ବି ରହୁଛି। ଆଉ ଲୋକେସନ୍ କଥା କହିଦେଉଛି, ଲୋକେସନ୍ ରହୁଛି ଏ ହେଉଛି ଶାସ୍ତ୍ରୀ ମାର୍କେଟ ବାରିପଦାର। ଯଦି ଆପଣମାନେ ବଡ଼ ବଜାର MPC women's କଲେଜରୁ ସାମ୍ନା ଗଳିରେ ଆସୁଛନ୍ତି, ତ ସାମ୍ନାରେ ଏବେ ଦେଖିପାରୁଛନ୍ତି ମା ଅମ୍ବିକା ୱାର୍ଲଡ ରହିଛି। ଆଉ ପ୍ରତ୍ୟେକ ଦିନ ସୋରୁମ୍ ଖୋଲା ରହୁଛି ଆପଣମାନଙ୍କୁ, ମାସର କେବଳ ଶେଷ ମଙ୍ଗଳବାର ବନ୍ଦ ରହୁଛି। ଆରାମସେ ଆସିକି ଏଠି ଆପଣମାନେ ଭିଜିଟ୍ କରିକି ଆପଣଙ୍କ ମନପସନ୍ଦ ଜିନିଷ ନେଇପାରିବେ। ଅଧିକା ଡିଟେଲ୍ସ ପାଇଁ ସାମ୍ନାରେ ଦିଆହେଇଛି ମୋବାଇଲ ନମ୍ବର, ସେଠାରେ କଣ୍ଟାକ୍ଟ କରିକି ବୁଝିପାରିବେ। ଧନ୍ୟବାଦ।